ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଷଷ୍ଠ ଥର ପାଇଁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ତରଫରୁ ବିଜେଡି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରଠାରୁ ଦିବା 10 ଘଣ୍ଟା 25 ମିନିଟରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ହେଲିକପ୍ଟରରେ ଆସି ତାରାତାରିଣୀ ମନ୍ଦିର ତଳେ ଅସ୍ଥାୟୀ ହେଲିପ୍ୟାଡ୍ରେ 11 ଘଣ୍ଟା 5 ମିନିଟରେ ପହଞ୍ଚି ସେଠାରେ ମା ତାରାତାରିଣୀଙ୍କ ପୀଠକୁ ରୋଡ ରାସ୍ତାରେ କାର ଯୋଗେ ଯାଇ ପହଞ୍ଚିବା ପରେ ମନ୍ଦିର ମୁଖ୍ୟ ସେବାୟତ ବାପୁଜୀ ରଣା, ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଟିକେ ରେଡ୍ଡି, ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ସୁରେଶ କୁମାର ମିଶ୍ର, ହିଞ୍ଜିଳିକାଟୁ ବିଜେଡି ନେତା ପବିତ୍ର ପାଣିଗ୍ରାହୀ, ମନ୍ଦିର ସଦସ୍ୟ ପ୍ରମୋଦ ପଣ୍ଡାଙ୍କ ସହ ସମସ୍ତ ସେବାୟତ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ମାଙ୍କ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ ଏବଂ ତାଙ୍କ ସଙ୍ଗରେ ଆସିଥିବା 5ଟି ଅଧ୍ୟକ୍ଷ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କୁ ମଧ୍ୟ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିମନ୍ତେ ପଦାରେ ବସିଥିବା ଅଖଣ୍ଡ ଦୀପକୁ ଛୁଇଁ ମାଙ୍କ ପାଖକୁ ଯାଇ ତାଙ୍କ ଆଶିଷ ଭିକ୍ଷା କରିଥିଲେ ଏବଂ ପୂଜାର୍ଚ୍ଚନା ପରେ ପଦାକୁ ଆସି ବେଦମନ୍ତ୍ର ଉଚ୍ଚାରଣ କରୁଥିବା ପଣ୍ଡିତମାନଙ୍କୁ ଦେଖି ବହୁତ ଖୁସି ହୋଇଯାଇଥିଲେ। ତାପରେ କାରରେ ବସି ଛତ୍ରପୁର ଅସ୍ଥାୟୀ ହେଲିପ୍ୟାଡ୍ରୁ ଛତ୍ରପୁରକୁ ନାମାଙ୍କନ ପତ୍ର ଦାଖଲ ପାଇଁ ଚାଲିଯାଇଥିଲେ। ଏହାପରେ ଶୁଣନ୍ତୁ ମୁଖ୍ୟ ସେବାୟତ, ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଜଣେ ନେତାଙ୍କ ମତାମତ। ଗଞ୍ଜାମ ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।
ଚାલો।
ध्यायन्ति नित्यं त्वं ब्रह्मा त्वं विष्णु त्वं रुद्र त्वम् इन्द्र त्वम् अनुस्वारश्चान्यरूपो बिन्दुरुत्तरतरूपो नादसन्धानो सगन्धिता सन्धिः सैषा गणेश विद्या गणकऋषिः मिश्र।
ଟିକେ ଛାଡ଼ିଦେଲ, ଛାଡ଼ିଦେଲ। ଚାલો।
ଟିକେ ସାଇଡ୍ ହେଇଯାଆନ୍ତୁ, ସାଇଡ୍ ହେଇଯାଆନ୍ତୁ।
ମୁଁ ବଂଶୀଧର ନାହକ, ଆସିକା ନିର୍ବାଚନ ମଣ୍ଡଳୀର ଜଣେ ବିଜେଡି ସଂଗଠକ।
କ'ଣ କହିବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାରାତାରିଣୀ ପୀଠକୁ ଆସିଥିଲେ, ମାଙ୍କର ଆଶୀର୍ବାଦ ନେଲେ ଏବଂ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ବୋଲି ଗଲେ, କ'ଣ କହିବେ ତା ଉପରେ?
ଓଡ଼ିଶାର ଜନପ୍ରିୟ ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ତାରାତାରିଣୀ ପୀଠରେ ଆସି ତାଙ୍କର ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଗଲା ଏବଂ ବେଦ ପାଠ ଦ୍ୱାରା ସବୁ କାର୍ଯ୍ୟକ୍ରମ ସମାପନ କରି ବର୍ତ୍ତମାନ ସିଏ ଛତ୍ରପୁର ଅଭିମୁଖେ ଯାତ୍ରା କରିଲେ। ଯେହେତୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ସେ ନମିନେସନ ଦାଖଲ କରିବା ପାଇଁ ଗଲେ। ଏଣୁ ଆମର ସମସ୍ତଙ୍କର, ବିଜୁ ପ୍ରେମୀମାନଙ୍କର ସମସ୍ତଙ୍କର ଦୃଢ଼ ସଂକଳ୍ପ ରହିଛି ଯେ ନିଶ୍ଚୟ ଭାବେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରି ବସେଇବୁ ଏବଂ ପୃଥିବୀର ଏଇ ଗୋଟେ ଶ୍ରେଷ୍ଠ ରେକର୍ଡ ରହିବ ଏବଂ ଓଡ଼ିଶାର ମଧ୍ୟ ଶ୍ରେଷ୍ଠ ଜନନାୟକ ହିସାବରେ ବା ମାନ୍ୟବର ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହିସାବରେ ଆମେ ତାଙ୍କୁ ନିଶ୍ଚୟ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପେ ଗ୍ରହଣ କରିବୁ ବୋଲି ଆମେ ଆଶା ପ୍ରକଟ ରଖିଛୁ।
ସାର୍, ଆପଣ ତ ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ଟିକେ ରେଡି, କ'ଣ କହିବେ? ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ମାଙ୍କର ଦର୍ଶନ କରି ନାମାଙ୍କନ ପତ୍ର କରିବେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ସରଳ ବିଶ୍ୱାସୀ, ମାଙ୍କ ଉପରେ ତାଙ୍କର ଅଗାଢ଼ ବିଶ୍ୱାସ ଅଛି। ଆଉ ଚିରାଚରିତ ପ୍ରଥାରେ ମାଙ୍କ ଆଶୀର୍ବାଦ ଭିକ୍ଷା କରି ସେ ତାଙ୍କର ନୋମିନେସନ ଫାଇଲ କରିବା ପାଇଁ ଆଜି ଛତ୍ରପୁର ଅଭିମୁଖରେ ବାହାରିଛନ୍ତି। ଆଉ ଏହି ଅବସରରେ ମନ୍ଦିର ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ଆଉ ସମସ୍ତ ଆମର ସେବାୟତମାନଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ବେଦ ଉଚ୍ଚାରଣ ହେଇ ଏଇଠି ଗୋଟେ ସ୍ପିରିଚୁଆଲ ଆଟମୋସ୍ଫିୟର ମଧ୍ୟ ତିଆରି ହେଇପାରିଥିଲା ଆଜି। ଆଉ ଏଥିରେ ଭକ୍ତମାନେ ମଧ୍ୟ ଉପସ୍ଥିତ ଥିଲେ, ସେମାନେ ସମସ୍ତେ ଖୁସି ଅଛନ୍ତି। ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ବହୁତ ଖୁସି ଜାହିର କରିଛନ୍ତି।
ଆପଣ ତ ତାରାତାରିଣୀ ମନ୍ଦିରର ମୁଖ୍ୟ ସେବାୟତ ବାପୁଜୀ ରଣା, କ'ଣ କହିବେ? ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ମାଙ୍କୁ ଦର୍ଶନ କରି ନାମାଙ୍କନ ପତ୍ର ଦାଖଲ କରିବେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମା ତାରାତାରିଣୀଙ୍କ ଦର୍ଶନ କରିଛନ୍ତି ଏବଂ ସମଗ୍ର ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରିଛନ୍ତି। ସମସ୍ତ ସେବାୟତମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା କରିବା ସହିତ ନିଜ ନିମନ୍ତ୍ରଣ କରି ମାଙ୍କ ପାଖ ପୀଠକୁ, ଗର୍ଭଗୃହକୁ ନେଇଯାଇଥିଲେ ଏବଂ କିଭଳି ଭାବରେ ସମଗ୍ର ଓଡ଼ିଶାବାସୀଙ୍କର ମଙ୍ଗଳ ହେବ ଏବଂ ମା ତାରାତାରିଣୀ ପୀଠର କିଭଳି ଭାବରେ ଉନ୍ନତିକରଣ କରୁଛନ୍ତି ସେ।